ଏମାନେ କେବେ ବି ରାଷ୍ଟ୍ରବାଦୀ ଲୋକମାନଙ୍କୁ, ରାଷ୍ଟ୍ରର ହିତ ପାଇଁ ଚିନ୍ତା କରୁଥିବା ଲୋକମାନଙ୍କୁ ଏମାନେ ସମ୍ମାନ ଦେବା ଶିଖି ନାହାନ୍ତି। ବାରମ୍ବାର ସେ କଥାଟାକୁ କହିବା, ସେ ଗରିବ ଗରିବ ଗରିବ, ହୀନ ରାଜନୀତି କରୁଛନ୍ତି ସେମାନେ। କଂଗ୍ରେସ ମାନେ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଏ ଦେଶଟା ସୋନିଆ ଗାନ୍ଧୀ ତମ ବାପାଙ୍କର ନୁହେଁ, ତମ ଶ୍ୱଶୁରର ନୁହେଁ, ତମ ଜେଜେବାପାର ନୁହେଁ, ତମ ଜେଜେ ଶ୍ୱଶୁରର ନୁହେଁ। ଆଉ ରାହୁଲ ଗାନ୍ଧୀ, ତମକୁ କ'ଣ ବୋର୍ ଲାଗେନି? ସେଟା ପାର୍ଲିଆମେଣ୍ଟ। ପଞ୍ଚାନନ କାନୁନଗୋ ମୋ ମତରେ କିଏ? ପଞ୍ଚାନନ କାନୁନଗୋ ମୋ ପରିକା ଜଣେ ସାଧାରଣ ବ୍ୟକ୍ତି, ସିଏ କିଏ ସ୍ଥିର କରିବେ ରାଷ୍ଟ୍ରପତି କେତେ କହିବେ, କେତେ ନ କହିବେ? ସୋନିଆ ଗାନ୍ଧୀ କହିଥିଲେ କ'ଣ ମାନେ ପୁଅର ଲେଡି, କିଏ କହିଲା ରାଷ୍ଟ୍ରପତି ଆସିଲେ ଲଭ୍ ଲେଟର୍ ପଢ଼ିଲେ, ପୁଣି କିଏ ଗୋଟେ କହିଲା ବୋରିଂ। ଶୁଣନ୍ତୁ, କଂଗ୍ରେସ ଦଳର ଆପଣ ଜବାହରଲାଲ ନେହେରୁଙ୍କ ପାଖକୁ ପଳାନ୍ତୁ। ମୁଁ ଏଇ ଆପଣଙ୍କ ପ୍ରତିଦିନ ଟିଭି ମାଧ୍ୟମରେ ସାଧାରଣ ଦର୍ଶକମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆପଣମାନେ ବି ସବୁ ମନେ ପକାନ୍ତୁ, ଇତିହାସକୁ ରୋମନ୍ଥନ କରନ୍ତୁ, ଦେଖିବେ ଏମାନେ କେବେ ବି ରାଷ୍ଟ୍ରବାଦୀ ଲୋକମାନଙ୍କୁ, ରାଷ୍ଟ୍ରର ହିତ ପାଇଁ ଚିନ୍ତା କରୁଥିବା ଲୋକମାନଙ୍କୁ ଏମାନେ ସମ୍ମାନ ଦେବା ଶିଖି ନାହାନ୍ତି। ମୁଁ ଗଣି ଆଣୁଛି, ଗଣି ଆସୁଛି ଆରମ୍ଭରୁ। ଆପଣ ଦେଖନ୍ତୁ, ବୀର ସାବରକର, ବୀର ସାବରକରଙ୍କୁ ଏମାନେ ଏବେ ବି ସମ୍ମାନ କରନ୍ତି ନାହିଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମର ଶ୍ୟାମାପ୍ରସାଦ ମୁଖର୍ଜୀ, ଆମର ସୁଭାଷ ବୋଷ, ଆପଣ ଯାହାଙ୍କୁ ବି ଦେଖିବେ, ଏମାନଙ୍କୁ ସମସ୍ତଙ୍କୁ ଏମାନେ ସଠିକ୍ ଭାବରେ ଏମାନଙ୍କର ବିଚାରକୁ ସଠିକ୍ ଭାବରେ କଂଗ୍ରେସ ନା ସେତେବେଳେ ସମ୍ମାନ ଦେଇଥିଲା, ନା ଆଜି କିଛି ସମ୍ମାନ ଦେବା ସେ ଶିଖିଛି। ଦୌପଦୀ ମୁର୍ମୁ ଆମ ଓଡ଼ିଶା ଝିଅ, ଆମ ମାଟିର ଝିଅ ଜଣେ, ମାନେ ଏକଥା ସତ୍ୟ, ସେ ଜଣେ ଗୋଟେ ଅଭାବୀ ପରିବାରରୁ ଆସିଛନ୍ତି। ଏକଥାକୁ ଆମେ ମାନେ କେହି ମନା କରୁନୁ। ନିଜେ ନିଜେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବି ଏକଥାକୁ ଅସ୍ୱୀକାର କରିବେନି। କିନ୍ତୁ ତା ସତ୍ତ୍ୱେ ବାରମ୍ବାର ସେ କଥାଟାକୁ କହିବା, ସେ ଗରିବ ଗରିବ ଗରିବ, ଆଜ୍ଞା ଇଏ ତାଙ୍କର ମାନସିକତା କେତେ ସଂକୀର୍ଣ୍ଣ ମାନସିକତା ସେମାନଙ୍କର, କେତେ ମାନେ ରାଜନୀତି, କେତେ ହୀନ ରାଜନୀତି କରୁଛନ୍ତି ସେମାନେ। କଂଗ୍ରେସ ମାନେ ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ। ପ୍ରିୟଙ୍କା ଗାନ୍ଧୀ କଥା ଦେଖୁନାହାନ୍ତି, ଯେତେବେଳେ ସେ ଯେଉଁ ପାଲେଷ୍ଟାଇନର ଯେଉଁ ବ୍ୟାଗ୍ ଫ୍ୟାଗ୍ ନେଇକରି ଯେଉଁ ମାନେ ପାର୍ଲିଆମେଣ୍ଟକୁ ଆସିବା ଆରମ୍ଭ କଲେ, ଏମାନେ ଆକ୍ଚୁଆଲି ପାର୍ଲିଆମେଣ୍ଟଟାକୁ କିମ୍ବା ଏ ଦେଶର ସାଧାରଣ ଲୋକଙ୍କୁ ଭାବିଛନ୍ତି କ'ଣ? କଂଗ୍ରେସ ବାଲା ଭାବିଛନ୍ତି କ'ଣ? ତାଙ୍କ ପରିବାରର ରାଜନୀତି ସେ କରୁଛନ୍ତି, ଠିକ୍ ଅଛି। ଜବାହରଲାଲ ନେହେରୁ, ତାଙ୍କ ଝିଅ ଇନ୍ଦିରା, ମୁଁ ଗାନ୍ଧୀ କହିବି କି ମାନେ ଖାନ କହିବି, ମୁଁ ଠିକ୍ସେ କହିପାରୁନି, କାରଣ ଇନ୍ଦିରା ତ ବାହା ହେଇଥିଲେ ଫିରୋଜ ଖାନକୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ଗାନ୍ଧୀ ହେଇଥିଲେ କାଳେ। ସେ ରାଜୀବ ହୁଅନ୍ତୁ, ତାଙ୍କର ସ୍ତ୍ରୀ ସୋନିଆ ହୁଅନ୍ତୁ, ତାଙ୍କ ପୁଅ ରାହୁଲ ହଉ, ତାଙ୍କ ଝିଅ ପ୍ରିୟଙ୍କା ହଉ, ସେ ପୁରା ଏକଦମ କ୍ରମାନ୍ୱୟରେ ତାଙ୍କ ପରିବାର, କ୍ରମାନ୍ୱୟରେ ତାଙ୍କ ପରିବାର କଂଗ୍ରେସ ତାଙ୍କ ଘରର ପାର୍ଟି ଏବଂ ସେ କଂଗ୍ରେସ ଦଳ ତାଙ୍କର ପରିବାରର ପାର୍ଟି ଏବଂ ସେ ଏ ଦେଶଟାକୁ କିନ୍ତୁ ତାଙ୍କର ପରିବାରର ବୋଲି ନ ଭାବନ୍ତୁ, ତାଙ୍କ ଘରର ବୋଲି ନ ଭାବନ୍ତୁ। କଂଗ୍ରେସ ତାଙ୍କ ପରିବାରର ପାର୍ଟି, ଆମେ ମାନୁଛୁ, ଆମେ ଏ କଥାକୁ ସ୍ୱୀକାର କରୁଛୁ। ତୁମ ପରିବାରର ପାର୍ଟି, ତୁମ ପୈତୃକ ସମ୍ପତ୍ତି, ସେ କଥା ଆମର ସେଥିରେ କିଛି କହିବାର ନାହିଁ। ତୁମେ ତାକୁ ଯାହା ବୋଲି ଭାବ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏ ଦେଶଟା ତମ ବାପାଙ୍କର ନୁହେଁ। ଏ ଦେଶଟା ସୋନିଆ ଗାନ୍ଧୀ ତମ ବାପାଙ୍କର ନୁହେଁ, ତମ ଶ୍ୱଶୁରର ନୁହେଁ, ତମ ଜେଜେବାପାର ନୁହେଁ, ତମ ଜେଜେ ଶ୍ୱଶୁରର ନୁହେଁ। ଏ ଦେଶଟା ଆମର। ଏ ଦେଶରେ ଯିଏ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଶିଖିବା ଉଚିତ। ଯିଏ ରାଷ୍ଟ୍ରପତି ହେଇଛନ୍ତି, ଯିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ କେଉଁ ବି ଦଳର ହେଇଥାନ୍ତୁ, ଯିଏ ରାଜ୍ୟପାଳ, ଯିଏ ମୁଖ୍ୟମନ୍ତ୍ରୀ, ଆମେ ସେମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି, କେଉଁ ବି ଦଳ ହଉ। ତମେ କେଉଁଠୁ ଆସିଲ ନା କ'ଣ? ତମେ ଆମ ଓଡ଼ିଆ ଘରର ଝିଅଟା, ମା ଓଡ଼ିଆ ଘରର ଝିଅଟା ଆଜି କେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ତାକୁ ନେଇକରି କେଉଁ ଜାଗାରେ ବସେଇଛି, ଦେଶର ସର୍ବୋଚ୍ଚ ଆସନରେ ବସେଇଛି, ରାଷ୍ଟ୍ରପତି ଆସନରେ। ତମେ ତାଙ୍କୁ କହିବ ପୁଅର ଲେଡି, କିଏ କହିବ ଲଭ୍ ଲେଟର୍ ପଢ଼ୁଛନ୍ତି, କିଏ କହିବ ବୋରିଂ। ଏସବୁ କ'ଣ ଚାଲିଛି ସେମାନଙ୍କର ପରିବାରରେ? ତାଙ୍କର ପାରିବାରିକ ରାଜନୀତିରେ ଏସବୁ କ'ଣ ଚାଲିଛି? କଂଗ୍ରେସ ପାର୍ଟିରେ ଏସବୁ କ'ଣ ଚାଲିଛି? ମୁଁ ପରା କହିଲି ନା, ସେମାନେ ବୀର ସାବରକରକୁ ସମ୍ମାନ ଦେଉଥିଲେ ନା ଶ୍ୟାମା ପ୍ରସାଦ ମୁଖର୍ଜୀଙ୍କୁ ସମ୍ମାନ ଦେଉଥିଲେ ନା ସେମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସମ୍ମାନ ଦେଉଥିଲେ ନା ସେମାନେ ସୁଭାଷ ବୋଷଙ୍କର ବିଚାରଧାରାକୁ, ବିଚାରକୁ ସମ୍ମାନ ଦେଉଥିଲେ ନା ସେମାନେ ସମ୍ମାନ ଦେବା କ'ଣ ଶିଖି ହିଁ ନାହାନ୍ତି। ତାଙ୍କର ଗର୍ବ ଆଉ ଅହଙ୍କାର ଏତେ। ତେଣୁକରି ଆଜି ମୁଁ ଗୋଟେ କଥା ଖାଲି କହିବି, ଆମ ରାଷ୍ଟ୍ରପତି ପ୍ରକୃତରେ ସହୃଦୟବାନ ବ୍ୟକ୍ତି, ଯାହାଫଳରେ ସେ କୌଣସି କଠୋର କଠୋର ପଦକ୍ଷେପ ନେଉନାହାନ୍ତି।
ନହେଲେ ଏମାନେ ସମସ୍ତେ ବୁଝିଯାଆନ୍ତେ ଯେ ରାଷ୍ଟ୍ରପତି ପଦବୀର ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ରାଷ୍ଟ୍ରପତି ପଦବୀଟା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଏହାଦ୍ୱାରା ଜଣେ ରାଷ୍ଟ୍ରପତି ଚାହିଁଲେ କ'ଣ କରିପାରିବେ ସେ ଦେଖାଉନାହାନ୍ତି ବୋଲିକିରି ଏମାନେ ସମସ୍ତେ ସବୁ ସୀମା ଉଲ୍ଲଙ୍ଘନ କରିଚାଲିଛନ୍ତି। ଶୁଣନ୍ତୁ, ଏମାନଙ୍କୁ ତାହେଲେ କେଉଁଟା ବୋର୍ ଲାଗେନି? ରାହୁଲ ଗାନ୍ଧୀକୁ କେଉଁଟା ବୋର୍ ଲାଗେନି? ଦିନେ ରାହୁଲ ଗାନ୍ଧୀକୁ ପଚରାଯାଉ, ରେ ରାହୁଲ ଗାନ୍ଧୀ, ତୁମକୁ କ'ଣ ବୋର୍ ଲାଗେନି? ସେଟା ପାର୍ଲାମେଣ୍ଟ, ସଂସଦ ଭବନ। ସଂସଦ ଭବନ ଭିତରେ ରାଷ୍ଟ୍ରପତି ଅଭିଭାଷଣ ରଖୁଛନ୍ତି। ସେଇଟା ତୁମମାନଙ୍କୁ ଯଦି ବୋର୍ ଲାଗୁଛି, ତୁମେମାନେ ଏ ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ସଂସଦ ଭବନକୁ ଯାଉଛ କାହିଁକି? ତୁମକୁ ଯଦି ବୋର୍ ଲାଗୁଛି, ତୁମକୁ ଯେଉଁଟା ବୋର୍ ଲାଗୁନି ତୁମେମାନେ ସେଇଟା କରୁନ ଯାଇକରି ବାହାରେ, ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ନ ହେଇକରି। ଯଦି ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛ, ସାଂସଦ ହେଇଛ, ସଂସଦ ଭବନ ଭିତରକୁ ଯାଉଛ, ସଂସଦର ଯେଉଁ ପରମ୍ପରା ଅଛି, ସଂସଦ ଭବନର ଯେଉଁ ନୀତି ନିୟମ ଅଛି, ସଂସଦ ଭବନରେ ରାଷ୍ଟ୍ରପତି ରଖୁଥିବା ଅଭିଭାଷଣକୁ ତୁମେମାନେ ଶୁଣିବ। ତୁମେ ସେଟାକୁ ବୋର୍ ବୋଲିକିରି କହିବା ବ୍ୟତୀତ ତୁମେ ଗୋଟେ କାମ କର, ନିର୍ବାଚିତ ହେଇକରି ସଂସଦ ଭିତରକୁ ଯାଅ ନା। ନିର୍ବାଚିତ ହେଇକରି ସଂସଦ ଭିତରକୁ ଯାଉଛ କାହିଁକି? ଯେ ବୋର୍ ହେଉଛ କାହିଁକି? ଯେ ରାଷ୍ଟ୍ରପତି କେତେ ସମୟ କହିବେ, ରାଜ୍ୟପାଳ କେତେ ସମୟ କହିବେ, ମୁଖ୍ୟମନ୍ତ୍ରୀ କେତେ ସମୟ କହିବେ, ତାଙ୍କ କହି କ'ଣ କହିବେ, ସେସବୁ ନିଷ୍ପତ୍ତି କ'ଣ ଆମେମାନେ ନେବା ଏଠି ବସିକରି?
ଏଟା ପଞ୍ଚାନନ କାନୁନଗୋଙ୍କର ମତ ରହିଛି।
ପଞ୍ଚାନନ କାନୁନଗୋ କିଏ? ପଞ୍ଚାନନ କାନୁନଗୋ ରାଷ୍ଟ୍ରପତି କିଏ ଆଜିକା ଦିନରେ? ପଞ୍ଚାନନ କାନୁନଗୋ ମୋ ମତରେ କିଏ? ପଞ୍ଚାନନ କାନୁନଗୋ ମୋ ପରିକା ଜଣେ ସାଧାରଣ ବ୍ୟକ୍ତି। ସିଏ କିଏ ସ୍ଥିର କରିବେ ରାଷ୍ଟ୍ରପତି କେତେ କହିବେ କେତେ ନ କହିବେ?
କାରଣ ଗୋଟେ ସମୟରେ ସିଏ ଯେହେତୁ ରାଷ୍ଟ୍ରପତି ବା ଥିଲେ, ସେ ଦୃଷ୍ଟିରୁ ସେ କହୁଥିଲେ।
ନା, ଶୁଣନ୍ତୁ, ନାଇଁ, ମୋ କହିବା କଥା, ମୁଁ ଜଣେ ବ୍ୟକ୍ତି ସ୍ଥିର କରିବି ମୋ ରାଷ୍ଟ୍ରପତି କେତେ କହିବେ କେତେ କହିବେନି? ମୋ ରାଷ୍ଟ୍ରପତି 5 ମିନିଟ୍ କହିବେ କି 50 ମିନିଟ୍ କହିବେ, ସେଟା ସ୍ଥିର କରିବା ପାଇଁ ମୁଁ ଜଣେ ବ୍ୟକ୍ତି। ମୋର ସେତିକି ମୁଁ କେଉଁ ମାନଦଣ୍ଡରେ ମାପିବି ନିଜକୁ? ମୋ ନିଜକୁ ମୁଁ କେଉଁ ମାନଦଣ୍ଡରେ ମାପିବି ଆଉ ପୁଣି ବିଚାର କରିବି ଯେ ରାଷ୍ଟ୍ରପତି 5 ମିନିଟ୍ କହିବା ଉଚିତ କି 50 ମିନିଟ୍ କହିବା ଉଚିତ? ସେ ପୁଣି ପରାମର୍ଶ ମୁଁ ଦେବି। ଏଟା ଓହୋ ମାନେ କହିଦେବ ପୁଅର ଲେଡି, ଲଭ୍ ଲେଟର, ଗୋଟେ କିଛି ମର୍ଯ୍ୟାଦା ନାହିଁ। ତୁମେ କହିବା ପାଇଁ ମନା କିଏ କଲା? ବିରୋଧୀ ଦଳକୁ କହିବା ପାଇଁ ମନା କିଏ କଲା ତୁମକୁ? ମାନେ ସଂସଦ ଭବନ ଭିତରେ ମର୍ଯ୍ୟାଦା ରଖିକିରି କହୁନ, ମର୍ଯ୍ୟାଦା ରଖିକିରି କୁହ। କାହାର ମର୍ଯ୍ୟାଦା ହରେଇକିରି କୌଣସି କଥା କହିବାର ଅଧିକାର ମୋର ମଧ୍ୟ ନାହିଁ। ସମ୍ବିଧାନ ମୋତେ ସେ ଅଧିକାର ଦେଇନି ଯେ ମୁଁ ଅଜୟ ଭାଇ ଆପଣଙ୍କର ମର୍ଯ୍ୟାଦା ହରେଇକିରି ଆପଣଙ୍କୁ କିଛି କହିବି। ସେ ଅଧିକାର ମୋତେ ସମ୍ବିଧାନ ବି ଦେଇନି। ପୁଣି ବିଜେପି ଖାଲି ଆଙ୍ଗୁଠି ଦେଖାଇଲା କ'ଣ? ବିଜେପି କ'ଣ ଆଙ୍ଗୁଠି ଦେଖାଇଲା? କଂଗ୍ରେସ ସେଇଭଳିଆ ଆଚରଣ ଦେଖାଉଛି, କଂଗ୍ରେସ ସେଇଭଳିଆ ଆଚରଣ କରୁଛି। କଂଗ୍ରେସର ଆଚରଣ ଉଚ୍ଚାରଣ ଯାହା, ଖାଲି ବିଜେପି ନୁହେଁ, ସାଧାରଣ ଲୋକମାନେ ବି କହୁଛନ୍ତି। ଯାଆନ୍ତୁ ଛକ ଛକରେ ଦେଖିବେ, ଏ ଯେଉଁ କୁଶପୁତ୍ତଳିକା ଦାହ ଚାଲିଛି, ଏଟା ଖାଲି ବିଜେପି ନୁହେଁ, ସାଧାରଣ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ଲୋକମାନେ ଯେହେତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁ ଆମ ଓଡ଼ିଶାର ଝିଅ, ଓଡ଼ିଶାର ସାଧାରଣ ଲୋକମାନେ ସୋନିଆ ଗାନ୍ଧୀର କୁଶପୁତ୍ତଳିକା ଦାହ କରୁଛନ୍ତି, ଖାଲି ବିଜେପି ନୁହେଁ। ଅଜୟ ଭାଇ ଶୁଣନ୍ତୁ, ସରକାର ଶୁଣନ୍ତୁ, ମୋ ସରକାର କହିଲେ କି କ'ଣ କହିଲେ, ରାଷ୍ଟ୍ରପତି କ'ଣ କହିବେ, ରାଷ୍ଟ୍ରପତି କ'ଣ କହିଲେ, ରାଷ୍ଟ୍ରପତି କେତେ କହିବେ, ତାକୁ ଜଜମେଣ୍ଟ କରିବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ। ମୋ ପାଖରେ ସେ ଯୋଗ୍ୟତା ନାହିଁ।